ନମସ୍କାର। ମାକୁ ସମ୍ମାନ, ଏ ପଦଟି ଶୁଣିବାକୁ ବହୁତ ଭଲ ଲାଗେ ଓ ଏହାକୁ ସମ୍ମାନ ଦେବା କଥା ମଧ୍ୟ। ମା ତାର କିଛି ଅଲ୍ଟରନେଟିଭ୍ ନାହିଁ ବା ଦୁନିଆରେ କେବେ ମଧ୍ୟ ଆସିବ ନାହିଁ। ଆଜି ନବୀନ ବାବୁଙ୍କ ଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି କଥା ଡିବି ଡିବି ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି, ମିଡ଼ିଆ ଠାରୁ ଆରମ୍ଭ କରି ପେପର ପର୍ଯ୍ୟନ୍ତ ସମସ୍ତେ ଡିବି ଡିବି କରି କହି ଚାଲିଛନ୍ତି। କିନ୍ତୁ ଆଜି ତାର ଏକ ନଗ୍ନ ଚିତ୍ର ମୁଁ ଆପଣମାନଙ୍କ ଆଗକୁ ଆଣିବି। ଆପଣମାନେ ପାଖାପାଖି ସମସ୍ତେ ଜାଣିଥିବେ, ସୌମେନ୍ଦ୍ରୀ ସାହୁ ଜଣେ ହୋମଗାର୍ଡ଼, ଯିଏକି ଦୀର୍ଘ 19 ବର୍ଷ ଧରି ଅନୁଗୁଳରେ କାର୍ଯ୍ୟରତ ଥିଲେ। କିନ୍ତୁ ଦୁଃଖର ବିଷୟ, ଅନୁଗୁଳର ଡିଆଇଜି ବ୍ରିଜେଶ କୁମାର ରାୟ ତାଙ୍କୁ ଘରକୁ କାମ କରିବାକୁ ଡାକିଲେ। ଜଣେ ଘରେ କାମ କରିବ, ତା ମାନେ ସେ ଆମର କ୍ରୀତଦାସ ନୁହେଁ। କାମ କରିପାରେ, ସବୁ ଜିନିଷ କରିବ। ସବୁ ଜାଗାରେ ମଧ୍ୟ ପିଅନ ମାନେ ଅଛନ୍ତି, କିନ୍ତୁ ସେମାନେ ଆମର କ୍ରୀତଦାସ ନୁହନ୍ତି। ସେମାନେ ଆପଣ ଆମମାନଙ୍କ ପାଇଁ କାମ କରିବାକୁ ଆସୁଛନ୍ତି। ଆମେ ଯାହା, ସେମାନେ ମଧ୍ୟ ସେୟା। କିନ୍ତୁ ଏଠି ବଡ଼ ବାବୁଙ୍କର ବଡ଼ ନୀତି, ବିଚିତ୍ର ନୀତି ଏଠି ବଦଳିଗଲା ତାହା। ଯେତେ ବଡ଼ ଲୋକଙ୍କ ଘରକୁ ଯିବା, ସେତେ ସମ୍ମାନ, ସେତେ ନୀତି ନିୟମ ହିସାବରେ ରହିବା କଥା। କିନ୍ତୁ ଏଇ ଜାଗାରେ ଏ ମହିଳାଙ୍କୁ ମାଡ଼ ମାରିବା ଠାରୁ ଆରମ୍ଭ କରି, ପାଇଖାନା ସଫା କରିବା ଠାରୁ ଆରମ୍ଭ କରି, ଲୁଗାପଟା ସଫା କରିବା ପର୍ଯ୍ୟନ୍ତ ମଧ୍ୟ କରାଗଲା। ସେତିକିରେ ବାବୁ ବାବୁଆଣୀଙ୍କ ମନ ଶାନ୍ତି ହେଲା ନାହିଁ। ପ୍ରତି କଥାରେ ଧମକ ଦେଲେ, ଯଦି ଠିକରେ କାମ ନ କରିବୁ ତାହେଲେ ତୋତେ ଆମେ ଚାକିରିରୁ ବାହାର କରିଦେବୁ। ସେ ମହିଳାଙ୍କର ଦୁଇଟି ଝିଅ, ସେ ଯିବେ କୁଆଡ଼େ, କରିବେ କ'ଣ? ଚାକିରି ଖଣ୍ଡେ ମିଳିବା ତ ଯେଉଁ କାଠିକର ପାଠ, ଆପଣମାନେ ଜାଣିଛନ୍ତି। ମାଡ଼ ଡର, ମାଡ଼ ମାରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନିର୍ଯାତନା ତାକୁ ଦେଲେ। ଶେଷରେ ସେ ଆଉ ସମ୍ଭାଳି ନପାରି ସୁଇସାଇଡ଼ କରିବାକୁ ଟ୍ରେନ୍ ଲାଇନ୍କି ଗଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ମରିବା ତ ଦୂରର କଥା, ତାର ଗୋଡ଼ ଦୁଇଟି କଟିଗଲା। ଏ ଜାଗାରେ ରାତାରାତି ଡିଆଇଜିଙ୍କି ବଦଳି କରିଦେଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ତ ଦୂରର କଥା, ତାଙ୍କୁ ଆଣିଲେ କଟକ ଭୁବନେଶ୍ୱରରେ ବସେଇଦେଲେ। ସେ ବସିବେ, ଆରାମସେ ଦରମା ପାଇବେ, କାହାର କ'ଣ କ୍ଷତି ହେବ? କିନ୍ତୁ ଯେଉଁ ମହିଳା ହୋମଗାର୍ଡ଼ ଜଣକ ଆଜି ଚିକିତ୍ସିତ ହେଉଛନ୍ତି, ଗୋଡ଼ ଦୁଇଟା ନାହିଁ, ଆଗାମୀ ଦିନରେ ସେ କିଭଳି ଭାବରେ ଚଳିବେ? କାହାକୁ କହିବା? ଏଠି ଶୁଣିବ କିଏ? ମୁଖ୍ୟମନ୍ତ୍ରୀ ତ ଘରୁ ବାହାରୁନାହାନ୍ତି, ଦେଖା ଦଉନାହାନ୍ତି, କହିବେ କାହାକୁ? ନା ତାକୁ କିଛି କ୍ଷତିପୂରଣ ଦିଆଗଲା, ନା ଏ ପୋଲିସ ବାବୁ ବାବୁଆଣୀଙ୍କ ଏଗନେଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଆମର ଦାବି, ତୁରନ୍ତ ଭାବରେ ସେ ମହିଳାଙ୍କୁ ତାର କ୍ଷତିପୂରଣ ଦିଆଯାଉ। ତାଙ୍କର ଯାହା କ୍ଷତି ହେଇଛି, ସେ ଜିନିଷ ତ କେବେ ସରକାର କ'ଣ କେହି ପୂରଣ କରିପାରିବେ ନାହିଁ। କିନ୍ତୁ ତାଙ୍କର ଘର କିଭଳି ଚଳିବ, ତାର ତୁରନ୍ତ ପ୍ରତିକାର କରାଯାଉ ଓ ଏ ପୋଲିସ ବାବୁ ବାବୁଆଣୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଗଲେ ମୁଁ ଭାବିବି ଓ ଜାଣିବି ଏ 5ଟି ସଚିବ ଓ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗରିବଙ୍କ ସାଙ୍ଗରେ ଅଛନ୍ତି ବୋଲି। ଏଠି ଦେଖିବା, ଇଏ ବାବୁଙ୍କର ସରକାର ନା ଗରିବଙ୍କର ସରକାର? ଆଶା କରୁଛି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ସହ ଏ ହୋମଗାର୍ଡ଼କୁ ତାଙ୍କର ପ୍ରାପ୍ୟ ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।